ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ସମସ୍ତେ କେମିତି ଅଛ, କ'ଣ କରୁଛ? ଓକେ ଫ୍ରେଣ୍ଡସ୍, ଆଉ ଗୋଟେ hair growth homemade remedy ମୁଁ ତୁମ ଆଗକୁ ନେଇ ଆସିଲି। ଫ୍ରେଣ୍ଡସ୍, ବାଳ ବିଲକୁଲ ମାନେ ଝଡ଼ି ଯାଉଛି। ତାପରେ ଫ୍ରେଣ୍ଡସ୍, ବାଳ ବିଲକୁଲ ରିଗ୍ରୋଥ୍ ହେଉନି, ବାଳରେ ରୁପି ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ନହେଲେ ଫ୍ରେଣ୍ଡସ୍, ବାଳର ଶେଷ ଭାଗ ଫାଟିକି ବହୁତ ଖରାପ ହେଇଯାଇଛି, ବାଳରେ ଜୀବ ନାହିଁ, ବାଳ ନିର୍ଜୀବ ହେଇଯାଇଛି, ଡ୍ରାଇ ହେଇଯାଇଛି, ନହେଲେ ଫ୍ରେଣ୍ଡସ୍, ବାଳ ପାଚି ଯାଉଛି। ଓକେ ଫ୍ରେଣ୍ଡସ୍, ଏଇ ସବୁ ପ୍ରୋବ୍ଲେମ୍ସକୁ ଆମେ ଦୂର କରିବା ଆଜିର ଏଇ ରେମେଡ଼ି। ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ପୁରା ମାନେ ବହୁତ ଗୋଟେ ରାମବାଣ ରେମେଡ଼ି କହିପାରିବା, ପାୱାରଫୁଲ୍ ପାୱାରଫୁଲ୍ ରେମେଡ଼ି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ୟା ପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ନେଉଛି ମନ୍ଦାର ଫୁଲ, ମନ୍ଦାର ପତ୍ର। ଫ୍ରେଣ୍ଡସ୍, ଏଇଟା ସମସ୍ତ ଘରେ ଆଭେଲେବୁଲ୍, ସମସ୍ତ ଘରେ ମାନେ ଏଇ ଗଛ ରହିଥିବ। ଫ୍ରେଣ୍ଡସ୍, ଏଇ ମନ୍ଦାର ପତ୍ର, ମନ୍ଦାର ଫୁଲରେ ଫ୍ରେଣ୍ଡସ୍, ଭିଟାମିନ୍ ସି ଅଧିକ ରହିଛି। ତାପରେ amino acid, okay, antioxidant and ମାନେ ଭିଟାମିନ୍ସ ସବୁ ଅଧିକ ରହିଛି। ଏଇଟା ଆମର ବାଳ ପାଇଁ ବହୁତ ଭଲ ହେଲ୍ପ କରିବ, ବାଳକୁ ସିଲ୍କି ରଖିବା ପାଇଁ ହେଲ୍ପ କରିବ। ବାଳକୁ ଫ୍ରେଣ୍ଡସ୍, କଳା ମାନେ ଗ୍ରେ ହେୟାର୍ ହେଇଯାଇଛି କହିଲେ ଡାର୍କ କରିବା ପାଇଁ, ଓକେ, ଡାର୍କ କରିବା ପାଇଁ, ମାନେ ବ୍ଲାକ୍ ରଖିବା ପାଇଁ ବହୁତ ହେଲ୍ପ କରିବ ଏଇ ମନ୍ଦାର ଫୁଲ, ମନ୍ଦାର ପତ୍ର। ଫ୍ରେଣ୍ଡସ୍, ଓକେ, ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟକୁ ମୁଁ ଏଇଠି ନେଲି। ଏଇଠାକୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ୱାଶ୍ କରିଦେଲି। ଓକେ, ଭଲ ଭାବରେ ଧୋଇଦେଲି। ଧୋଇକି ଫ୍ରେଣ୍ଡସ୍, ଏଇଟାକୁ ଆମେ ଏବେ ଗୋଟିଏ ମିକ୍ସି ଜାର୍ରେ ପକାଇବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟିଏ ମିକ୍ସି ଜାର୍ ନେଲି। ଓକେ, ୟେସ୍, ଗୋଟିଏ ମିକ୍ସି ଜାର୍ରେ ଫ୍ରେଣ୍ଡସ୍, ଏ ପୁରା ଫୁଲକୁ, ପୁରା ପତ୍ର, ଓକେ, ମନ୍ଦାର ଫୁଲ, ମନ୍ଦାର ପତ୍ରକୁ ମୁଁ ଏଥିରେ ପକାଇକି ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଏଇ ହେୟାର୍ ପ୍ୟାକ୍ ଫ୍ରେଣ୍ଡସ୍, ୱିକଲି 2ରୁ 3 ଟାଇମ୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ୟା ଦ୍ୱାରା ଫ୍ରେଣ୍ଡସ୍, ବହୁତ ଭଲ ବେନିଫିଟ୍ସ ରହିବ। ଓକେ, ଏଇସବୁକୁ ମୁଁ ଏବେ ପକାଇକି ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଓକେ, ଗ୍ରାଇଣ୍ଡିଙ୍ଗ ସରିଲା ମୋର ଏବେ। ଓକେ, ଗୋଟିଏ ବାଉଲ୍ ନେବା। ଏଇ ବାଉଲ୍ରେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିଥିବା ମନ୍ଦାର ଫୁଲ, ମନ୍ଦାର ପତ୍ର ମିଶ୍ରଣକୁ ଏ ବାଉଲ୍ରେ ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି। ଓକେ, ପକାଇ ଦେଉଛି। ୟେସ୍ ଫ୍ରେଣ୍ଡସ୍, ବହୁତ ଫାଇନ୍ରେ ପେଷ୍ଟ ହେଇଯିବ। ଓକେ, ଏଇଟା ଫ୍ରେଣ୍ଡସ୍, ଗୋଟିଏ ଭଲ ହେୟାର୍ ପ୍ୟାକ୍ ବୋଲି କହିପାରିବା ଏଇଟାକୁ। ଦେଖିଲ ନା ଫ୍ରେଣ୍ଡସ୍, ବହୁତ ଭଲରେ ମାନେ ଗୋଟିଏ ହେୟାର୍ ପ୍ୟାକ୍ ପରି ପ୍ରିପେୟାର ହେଇଯିବ। ଓକେ, ଏଇଟାକୁ ମୁଁ ଏବେ ଗୋଟିଏ ବାଉଲ୍ରେ ପକାଇ ଦେଉଛି। ଓକେ, ୟେସ୍, ତାପରେ ଫ୍ରେଣ୍ଡସ୍, ମୁଁ ଗୋଟିଏ ବାଉଲ୍ରେ ପକାଇଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଆମେ ଏଥିରେ 2 table spoon coconut oil ପକାଇବା। ଓକେ, କୋକୋନଟ୍ ଅଏଲ୍, ନଡ଼ିଆ ତେଲ ପକାଇବା ଦ୍ୱାରା ବାଳକୁ ମଇଶ୍ଚରାଇଜିଂ ରହିବ, ବାଳ ସିଲ୍କି ଆଣ୍ଡ ସଫ୍ଟ ରହିବ। ବହୁତ ଭଲରେ ଗ୍ରୋଥ୍ ହେବା ପାଇଁ କୋକୋନଟ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମେ ଯେଉଁ ତେଲ ୟୁଜ୍ କରୁଛ, ସେଇଟା ମଧ୍ୟ ତୁମେ ଏଥିରେ ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଜଡ଼ା ତେଲ, castor oil friends, 1 table spoon add କରୁଛି। କ୍ୟାଷ୍ଟର୍ଡ଼ ଅଏଲ୍ ଫ୍ରେଣ୍ଡସ୍, ଆମର ବାଳକୁ ମାନେ ବ୍ଲାକ୍ ରଖିବା ପାଇଁ ହେଲ୍ପ କରିବ। ତାପରେ ବହୁତ ମୋଟାରେ ଗ୍ରୋଥ୍ ହେବା ପାଇଁ ଏଇ କ୍ୟାଷ୍ଟର୍ଡ଼ ଅଏଲ୍, ଜଡ଼ା ତେଲ ବହୁତ ହେଲ୍ପ ହେବ। ଓକେ ଫ୍ରେଣ୍ଡସ୍, ଏଇ ମାନେ ହେୟାର୍ ରିଗ୍ରୋଥ୍ ପ୍ୟାକ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଇ ପ୍ୟାକ୍ ବହୁତ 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 ହେଲ୍ପ କରିବ। କେତେ ମାନେ ବାଳ ପୁରା ଉପୁଡ଼ି ଯାଉଛି, ବିଲକୁଲ ବାଳ ଆସୁନି କହିଲେ ମଧ୍ୟ ଫ୍ରେଣ୍ଡସ୍, ଏଇ ହେୟାର୍ ପ୍ୟାକ୍ ତୁମେ ଗୋଟେ ୱାନ୍ ମନ୍ଥ କରିକି ଦେଖ, ବହୁତ ଭଲରେ ବାଳ ଗ୍ରୋଥ୍ ହେବ। ଓକେ, ବାଳକୁ ଷ୍ଟ୍ରଙ୍ଗ ରଖିବ। ତାପରେ ବାଳକୁ ସିଲ୍କି ଆଣ୍ଡ ସଫ୍ଟ ରଖିବା ପାଇଁ, ଓକେ, ଏ ହେୟାର୍ ପ୍ୟାକ୍ ବହୁତ ଭଲରେ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ବାଳକୁ, ଓକେ, ତାପରେ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ, ଓକେ, ଏଇ ହେୟାର୍ ପ୍ୟାକ୍ ବହୁତ ଭଲରେ ରିମୁଭ୍ କରିବା ପାଇଁ ଏଇ ପ୍ୟାକ୍ ବହୁତ ହେଲ୍ପ କରିବ। ଏଇଟା ଗୋଟେ ନ୍ୟାଚୁରାଲ୍ ମ୍ୟାଜିକାଲ୍ ହୋମ୍ ରେମେଡ଼ି କହିପାରିବା ବାଳ ପାଇଁ। ଓକେ ଫ୍ରେଣ୍ଡସ୍, ବାହାରକୁ ଯିବା ଆବଶ୍ୟକ କିଛି ନାହିଁ, ଘରେ ହିଁ ଆମେ ପ୍ରିପେୟାର କରିକି। ଫ୍ରେଣ୍ଡସ୍, ମୁଁ ଏବେ ଆପ୍ଲାଏ କରିସାରିଲି, ଦେଖିପାରୁଥିବ। ଓକେ ଫ୍ରେଣ୍ଡସ୍, ମୁଁ ମଧ୍ୟ ୱିକଲି, ସପ୍ତାହକୁ ଥରେ କି ଦୁଇଥର ମୁଁ ଏଇ ହେୟାର୍ ପ୍ୟାକ୍ ଡେଫିନେଟଲି ଆପ୍ଲାଏ କରୁଥିବି। ପ୍ରୋସେସର୍ ମଧ୍ୟ ଅଧିକ ନାହିଁ ଫ୍ରେଣ୍ଡସ୍, ଏଇଟାକୁ ବନେଇବା ପାଇଁ ମଧ୍ୟ ବହୁତ କମ୍ ଟାଇମ୍ରେ ଆମେ ବନେଇ ପାରିବା। ଓକେ, ଏଇଟାକୁ ପୁରା ଆପ୍ଲାଏ କରିକି ଗୋଟେ ୱାନ୍ ଆୱାର ରଖିକି ଶୁଖିଲା ପର୍ଯ୍ୟନ୍ତ ରହିବା। ତାପରେ ବାଳକୁ ୱାଶ୍ କରିକି ଦେଖିବେ ଫ୍ରେଣ୍ଡସ୍, ବହୁତ ଭଲ ବାଳ ଗ୍ରୋଥ୍ ହେବ, ତାପରେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଅଛି କ'ଣ ମୋତେ କମେଣ୍ଟସରେ ଜଣାଇ ନିଅ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। Bye, take care, thanks for watching this video.